Good morning. Good morning, all of you, my dear all students. ତ ତମ ସମସ୍ତଙ୍କୁ ଆମ OKCL e school learning platform କୁ welcome and ସବୁଦିନ ଭଳି ଆଜି ବି ତମମାନଙ୍କୁ କହିବି ବହୁତ ହି ଭଲରେ ଥିବ ଏବଂ ତା ସହିତ ତୁମର ପାଠ ପଢାଟିକୁ ବି ବହୁତ ଭଲସେ ଜାରି ରଖିଥିବ। ତ ଆଜି ଆମେ କ୍ଲାସ ନାଇନ୍ଥର ଯୋଉ ରେସିଓ ଆଣ୍ଡ ପ୍ରପୋର୍ସନ, ଅନୁପାତ ଆଣ୍ଡ ସମାନୁପାତ ଚାପ୍ଟର କରୁଥିଲେ, ତାର ପେଣ୍ଡିଂ କ୍ୱେଶ୍ଚିନ୍ ଯୋଉ ଥିଲା ତାକୁ ଆଜି ଆମେ ଡିସ୍କସନ କରିବା ଆଜିର ଅଧ୍ୟାୟରେ ପିଲେ। ଠିକ ଅଛି? ତ ଚାଲ ପିଲେ, ଆମେ କୋଉ ଯାଏଁ କରିଥିଲେ ଦେଖିବା। ଆମେ ସାୟଦ 9 କମ୍ପ୍ଲିଟ କରିଥିଲେ। ମୁଁ 10 ନମ୍ବର ତମମାନଙ୍କୁ ହିଣ୍ଟସ ଦେଇଥିଲି, ତମମାନଙ୍କୁ କହିଥିଲି 10 ନମ୍ବରଟା ତମମାନେ ଚେଷ୍ଟା କରିବ। ତ ଆମେ 10ରୁ ଷ୍ଟାର୍ଟ କରିବା ପିଲେ, ନାଇଁ କି? ହଉ, ଚାଲ ଯିବା, ଆଜି 10 ନମ୍ବରରୁ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ଠିକ ଅଛି? ହଁ, 10। କ୍ୱେଶ୍ଚିନ୍ ନମ୍ବର 10 ରୁ ଷ୍ଟାର୍ଟ କରିବା, ନାଇଁ? ଦେଖ ପିଲେ, 10 ର କ୍ୱେଶ୍ଚିନ୍ କଣ ଦେଇଛି ନା A by B, C by D, E by F ହେଲେ ପ୍ରମାଣ କର ଯେ this this this. Okay, ତ A by B is equal to C by D is equal to E by F ହେଲା। ତ ପିଲେ, ଏଥିରୁ ମତେ କଣ ମିଳିଯିବ ଦେଖ। A by B ଆକୁ ମୁଁ ନେଇଯିବି, ମନେକର ଆକୁ କଣ ମାନିବି ପିଲେ? K। କଣ ମାନିଦେବି ନା K। Late ମନେକର ଆକୁ K ମାନିନେଲି, ତାହେଲେ A by B B K ହବ। ତା ମାନେ A by B K ହେଲା ମାନେ A କେତେ ହେଇଯିବ? BK। ସେଇଭଳି C by D B K ହବ, ତ C କେତେ ହେଇଯିବ ପିଲେ ନା DK, and E by F ବି କେତେ ହବ ପିଲେ? K, and E କେତେ ହେଇଯିବ ନା FK। ତ ପିଲେ ଦେଖିଲ, A is equal to BK, A is equal to BK, C is equal to DK, E is equal to FK। ଏତକ ଡାଟା ମତେ ମିଳିଗଲା। ଏଇଠି ଲେଖିଦବା A is equal to BK and C is equal to DK and E is equal to FK। ଏତିକି ମତେ ଡାଟା ମିଳିଲା। ମୁଁ ଏଟାକୁ ଇରେଜ କରିଦଉଛି। ଏବେ ଚାଲ ଏଇ ଡାଟାକୁ ନେଇକି ଏ ସବୁତକ ପ୍ରମାଣ ଆମେ କରିବା ପିଲେ। କଣ ଦେଇଛି ପ୍ରଥମ କ୍ୱେଶ୍ଚିନ୍ଟି ନା LHS ଦେଇଛି AC by BD। ଏ ଜାଗାରେ ଭ୍ୟାଲୁ ପକାଅ କେତେ ପିଲେ ନା BK into C ଜାଗାରେ DK divided by B ଜାଗାରେ B କୁ B, D କୁ D। ତାହେଲେ ପିଲେ ମୁଁ ଦେଖ, ଇଏ ହେଇଗଲା ପିଲେ B into D into K square by BD। Yes or no? ବା ତମେ ଏମିତି ବି କରିପାରିବ, ବା ତମେ ଏଇଟାକୁ ଏମିତି ନ ଲେଖି ଏମିତି କରିପାରିବ। ଏଠୁ K common ନେଇଗଲେ ଏଠି ରହିଗଲା ପିଲେ BD divided by BD। ତ BD BD କଟିଗଲା, ରହିଲା ପିଲେ କେତେ? K। ତ LHS ମୋର ବାହାରିକି ଆସିଲା ପିଲେ କେତେ? K। ତ ଚାଲ ଯିବା RHS ଦେଖିବା। RHS ରେ ମୋର ଅଛି କଣ ଦେଖ। RHS ରେ ଅଛି A square minus 3C ର square, A square minus 3C ର square plus 5E square, plus 5E square divided by B square minus 3D square plus 5F square, plus 5F square। ତ ପିଲେ, ଏ ଜାଗାରେ ମୁଁ ଲେଖିପାରିବି BK ର ହୋଲ ସ୍କୋୟାର, କାରଣ A ର value BK, minus 3 into C ଜାଗାରେ ଲେଖିପାରିବି ପିଲେ କଣ? DK plus 5 E ଜାଗାରେ ଲେଖିପାରିବି କଣ? FK ର whole square divided by B square minus 3d square plus 5f square same as. Okay, ତ ନ୍ୟୁମରେଟର ଏଟା ହେଇଯିବ ପିଲେ b square into k square minus 3 into d square into k square plus 5 into f square into k square divided by b square minus 3d square plus 5f ର whole square। ବାବୁନି, ଏଠି ତିନିଟା ଟର୍ମ ଅଛି ନ୍ୟୁମରେଟର ରେ, ତ ତିନିଟା ଟର୍ମ ଭିତରୁ କମନ କିଏ ଅଛି ନା k square ହେଲା। କମନ କିଏ ଅଛି ପିଲେ ନା k square। ପିଲେ, ଏଟା k ନା, ଏଇଟା ପିଲେ ହବ, ସରି ଫର, ଏଟା b d k square by b d, b d b d କଟିଲେ k square ହେଇଗଲା, ସରି ହେଲା। ତ ଏଠି ଦେଖ, k square common ଆସିଗଲେ ରହିଗଲା ଉପରେ b square minus 3 d square plus 5 f square divided by denominator ରେ କ'ଣ? B square minus 3 d square plus 5 f square। କଟିଗଲା ତ ରହିଲା କେତେ ପିଲେ? K square। LHS ବରାବର ଟୁ RHS ପ୍ରମାଣିତ। ଚାଲ ନେକ୍ସଟ, ମୁଁ ଲିଭେଉନି। ସେକେଣ୍ଡ ଏଇଟା ତ ରଖିବାକୁ ପଡିବ ମତେ। ସେକେଣ୍ଡ କ୍ୱେଶ୍ଚିନ୍ଟାକୁ ଚାଲ। ସେକେଣ୍ଡ ଦେଇଛି ଦେଖ, ACE LHS ମତେ କ'ଣ ଦେଇଛି? ACE by BDF। ପିଲେ, ଏ ଜାଗାରେ ପକାଅ ଭ୍ୟାଲୁ BK into C ଜାଗାରେ ପକାଅ DK into E ଜାଗାରେ ପକାଅ FK by denominator ରେ BDF same as। ବାବୁରେ ଦେଖିଲ, BDF, K into K 3 times ଅଛି, ତାମାନେ K cube by BDF। BDF କୁ BDF କଟା, ରହିଲା କେତେ ପିଲେ? K cube। LHS ହେଲା K to the power 3। RHS ଦେଖ ପିଲେ କ'ଣ ଅଛି? A cube plus C cube plus E cube divided by B cube plus D cube plus F cube। ତାହେଲେ A cube ଜାଗାରେ ମୁଁ ପକେଇବି BK to the power 3 plus C ଜାଗାରେ ମୁଁ ପକେଇବି DK to the power 3, E ଜାଗାରେ ମୁଁ ପକେଇବି FK to the power 3, okay, divided by B cube plus D cube plus F cube। ପିଲେ, ଏଇଟା ହେଇଗଲା B to the power 3 into K to the power 3, D to the power 3 into K to the power 3, F to the power 3 into K to the power 3 divided by B cube plus D cube plus F cube। Yes or no? ଯଦି ମୁଁ ଲେଖିବି A ର ପାୱାର 3 ମାନେ କେତେ? A cube। ତ ଯଦି ମୁଁ ଲେଖିବି A B ର ପାୱାର 3 ମାନେ A ର ପାୱାର 3, B ର ପାୱାର ବି 3, ସେଟା ତ ମୁଁ ଏଠି ଲେଖିଛି। ଅଣ୍ଡରଷ୍ଟୁଡ? ଏବେ ଦେଖ, ଲବରୁ ବା ନ୍ୟୁମରେଟରରୁ କିଏ କମନ ଯିବ ହରି ନା ସାର୍ K cube. ଦେଖ, ଏଠି K ଅଛି କ୍ୟୁବ, ଏଠି K cube, ଏଠି K cube, ତ ରହିଗଲା କିଏ ନା B cube plus D cube plus F cube divided by B cube plus D cube plus F cube। କଟିଗଲା, ରହିଲା କେତେ ପିଲେ? K cube। ରହିଲା କେତେ? K cube is your correct answer। Understood? ଚାଲ ପିଲେ, ଏଇଟା ଗଲା ସେକେଣ୍ଡ। ଏବେ ଯିବା ଆମେ ଥାର୍ଡ ବିଟ୍ କୁ। ଏବେ ଆମେ ଯିବା ଥାର୍ଡ ବିଟ୍ କୁ। ଥାର୍ଡ ବିଟ୍ ରେ ଦେଖ ପିଲେ, ମତେ RHS LHS ଦେଖିବାକୁ ପଡିବ। ଦେଖ, LHS ମତେ କଣ ଦେଇଛି? ଲେଫ୍ଟ ହ୍ୟାଣ୍ଡ ସାଇଡ ନା A plus C plus E, sorry ପିଲେ, E ର cube divided by B plus D plus F ର ସ୍କୋୟାର, F ର ସ୍କୋୟାର। ତାହେଲେ ଏ ଜାଗାରେ ଭ୍ୟାଲୁ ପକାଅ। ଆଚ୍ଛା, ରହିଯାଅ ପିଲେ ଗୋଟେ ମିନିଟ। A C ଆଉ E, A plus C plus E, ଆମେ ଆଉ ଏମିତି କରିପାରିବାନି? ଏଠି ଆମେ ଯଦି ଆଇଡେଣ୍ଟିଟି ପକେଇଦବା ପିଲେ, A plus B plus C, A plus B plus C ର whole cube minus 3 a b c is equal to a square plus b square plus c square। ଏଇ ଫର୍ମୁଲାଟା ଗୋଟେ ଥିଲା, ମୁଁ ଆଉ ଲେଖୁନି ଛାଡ଼ିକି। ଦେଖ, ଦେଖି ପିଲେ, ହଉଛି କି ମାଇନସ୍ 3 a b c? ଯଦି a plus b plus c 0 ହୁଏ, ଦେନ୍ a cube ନାହିଁ, ଏଟା a cube plus b cube plus c cube minus 3 a b c ହେଲା, ମାଇନସ୍ 3 a b c। ତ ଯଦି ଆମେ ଏଠି ପିଲେ ଏ ଜାଗାରେ ଏ ର ଭ୍ୟାଲୁ ପକେଇବା, ସେମିତି ସିମ୍ପଲି ହେଇପାରିବ ପିଲେ? ସିମ୍ପଲି କେମିତି ହେଇପାରିବ, ସେଇଟା ଆମେ ଦେଖିବା। ଯଦି ଆମେ ଏ ଜାଗାରେ ଏ ର ଭ୍ୟାଲୁ ପକେଇବା, ବି ଜାଗାରେ ବି ର ଭ୍ୟାଲୁ ପକେଇବା, ଦେନ୍ ଆମକୁ ସିମ୍ପଲି ହେଇପାରିବ କି ପିଲେ? That is my question, that is my question। ଚାଲ ଦେଖିବା ପିଲେ, ଦେଖିବା କ'ଣ ହଉଛି। ଚାଲ ଭ୍ୟାଲୁ ପକେଇକି ଯିବା, ଦେଖିବା କ'ଣ ହଉଛି। ଏ ଜାଗାରେ ଯଦି ପକେଇବା ଆମେ ବି କେ, ସି ଜାଗାରେ ଡି କେ, ଇ ଜାଗାରେ ଏଫ କେ ର cube by B plus D plus F ର ସ୍କୋୟାର।
ଓକେ, ତ ଏଠୁ k common ପଳେଇଲା, ତ ରହିଲା କେତେ? B plus D plus F ର cube by B plus D plus F ର ସ୍କୋୟାର, F ର ସ୍କୋୟାର। ତାହେଲେ ଏଠି ଆମେ କରିପାରିବା, ଏଇଟା ହେଇଯିବ k ର cube into B plus D plus F ର cube divided by B plus D plus F ର ସ୍କୋୟାର। ଏଠି ସ୍କୋୟାର ଥିଲା, ଦେଖ ସେମ୍ ଟର୍ମ, ଏଠି ସ୍କୋୟାର ଏଠି କ୍ୟୁବ, ତାହେଲେ ଡିନୋମିନେଟରଟା କଟିଗଲା ଆଉ ନ୍ୟୁମରେଟର ଗୋଟେ ରହିଗଲା। ତ କଣ ରହିଯିବ ପିଲେ ନା k cube into B plus D plus F। ଯେମିତିକି ମୁଁ ଥାଏ ଏଠି ଏ ସ୍କୋୟାର ଥିବ, ଏଠି ଏ ଥିବ, ସେମ୍ ଟର୍ମ ପାୱାର 1, ଏଠି କାଟିଦେଲି, ଆଉ ରହିଲା କେତେ? ଏ ରହିବ। ତ ସେଇ ପ୍ରୋସେସ ମୁଁ କଲି, ବୁଝିପାରିଲ? ତାପରେ RHS ଚାଲ ଦେଖିବା। RHS ରେ କଣ ଦେଇଛି ନା a cube by b square plus c cube by d square plus e cube by f square। ପିଲେ ଭ୍ୟାଲୁ ପୁଟ୍ କଲ, a cube କହିଲେ ମୁଁ b k ର କ୍ୟୁବ କରିବି by b square plus c cube କହିଲେ d k ର କ୍ୟୁବ କରିବି by d square plus e cube କହିଲେ f k ର କ୍ୟୁବ ବାय କେତେ ନା f square। ପିଲେ b k cube ତା ମାନେ b ର cube to the power k ର cube by b square plus d ର cube k ର cube by d square plus f ର cube k ର cube by f square ହେଲା। ତ ପିଲେ ଆମେ ଏଠି ଦେଖିପାରୁଛେ, ଦେଖ b d square, ଦେଖ ଇଏ b square ରୁ ଇଏ ଗଲା ଗୋଟେ ରହିଲା, d square କୁ d square ଗୋଟେ ରହିଲା, f square କୁ f square ଗୋଟେ ରହିଲା। ତାହେଲେ ମୁଁ ଏଠି ଲେଖିପାରିବି b k cube plus d k cube plus f k cube। ତ k cube common ପଳେଇଲେ ରହିଗଲା b plus d plus f। ଦେଖିଲ k cube to the power k cube whole into b plus d plus f k cube। Yes or no? ଏଠି ଦେଖ ତ LHS ବରାବର ଟୁ RHS, yes or no? Yes or no? Understood? Clear ପିଲାମାନେ, ହଁ ନା ନାହିଁ? ତ ଏବେ ଆମେ ଯିବା, 3 ସରିଲା, 4 ନମ୍ବରକୁ ଯିବା। ଚାଲ ଚାଲ। ତ 4 ନମ୍ବରର କଣ ଅଛି ଦେଖ ପିଲେ, IV ର A by ଦେଖାଯିବନି ପିଲେ ତମମାନଙ୍କୁ, A by B is equal to C by D is equal to E by F। ଏଟା ହଉଛି LHS। So ପିଲେ A ର value BK by B, C ର value DK by D and E ର value ପିଲେ କେତେ FK by F। F F କଟିଲା, D D କଟିଲା, B B କଟିଲା, ତ ରହିଗଲା କେତେ କେବଳ K। K is equal to K is equal to K ମାନେ କେବଳ K। ଚାଲ RHS ଦେଖିବା, 4a minus 6c minus 9e divided by 4b minus 6d minus 9f। 4a କେତେ ପିଲେ BK, 6c କେତେ ପିଲେ DK, 9e କେତେ ପିଲେ FK by 4b 6d 9f। ତ ଉପରୁ k common ପଳେଇଲେ ଏଟା ହେଲା ପିଲେ 4b minus 6d minus 9f divided by 4b minus 6d minus 9f। ଦେଖ ବୋଥ ନ୍ୟୁମରେଟର ଆଉ ଡିନୋମିନେଟର କଟିଗଲା, ତ ରହିଲା ପିଲେ କେତେ କେବଳ k। ଏଠି LHS ରେ k and RHS ରେ ବି k। ତ ଆମେ ଏଠି ଲେଖିପାରିବା LHS ବରାବର ଟୁ RHS। Yes or no? LHS ବରାବର ଟୁ RHS। ତ ଫୋର୍ଥ ବିଟ୍ ସରିଲା, ଏବେ ଆମେ ଯିବା 5 ନମ୍ବର ବିଟ୍ କୁ। କୋଉଠିକି ଯିବା ପିଲେ? 5 ନମ୍ବର ବିଟ୍ କୁ। ଚାଲ, ବୁଝା ପଡୁଛି? ବହୁତ ଇଜି ପିଲେ, ହେଲା। 5 ନମ୍ବର ବିଟ୍ ରେ LHS କଣ ଅଛି ପିଲେ?
ନା a square plus c square, a square plus c square plus e square into b square plus d square plus f square ହେଲା। ତ a square ଜାଗାରେ ମୁଁ ପକେଇ ପାରିବି bk ର ସ୍କୋୟାର, c ଜାଗାରେ ମୁଁ ପକେଇ ପାରିବି dk ର ସ୍କୋୟାର, e ଜାଗାରେ ମୁଁ ପକେଇ ପାରିବି fk ର ସ୍କୋୟାର। Yes or no? ଆଚ୍ଛା, into b square d square plus f square ପିଲେ ସେମ୍ ଆଜ୍। ଏବେ ଏଠି କହିଲ b k ର ସ୍କୋୟାର ହୋଲ ସ୍କୋୟାର କହିଲେ ମୁଁ କହିବି b square into k square plus d square into k square plus f square into k square into ଏଠି କେତେ ପିଲେ b square plus d square plus f square। ଏଠୁ କେତେ କମନ ଯିବ ନା ସାର୍ k square ନେଇ ଯାଉନାହାନ୍ତି, k square ନେଇଗଲେ ହେଲା b square plus d square plus f square into b square plus d square into f square। Yes or no? Yes or no? ଆଉ କଣ ଆକୁ ସିମ୍ପ୍ଲିଫାଏ କରିପାରିବା? ଦେଖ ପିଲେ, ଆଉ ଆକୁ ଆମେ ସିମ୍ପ୍ଲିଫାଏ କରିପାରିବା କି କହିଲ? ଦେଖି କହିଲ, କରିପାରିବାନି? ଆରେ ଏଠି କରିପାରିବା ନା ନାଇଁ? କରିପାରିବା ପିଲେ। କଣ କରିପାରିବା? ଆମକୁ ଜଣା ଅଛି, ଯେତେବେଳେ ମୁଁ ଲେଖେ, ଆମେ ଯେତେବେଳେ ଲେଖେ a plus b into a plus b, ଆମେ କଣ କରିଥାଏ ୟାକୁ ନା a plus b ର ହୋଲ ସ୍କୋୟାର କରିଥାଏ, ଟୋଟାଲ a plus b ର ହୋଲ ସ୍କୋୟାର। ତ ଭାବ ଇଏ ସେମ୍ ଟର୍ମ, ଇଏ ସେମ୍ ଟର୍ମ, ତ a into a a square, a plus b into a plus b, a plus b ର ହୋଲ ସ୍କୋୟାର। ତ ଆକୁ ଆମେ ଲେଖିପାରିବା k square whole into କେତେ ବାବୁ ନା b square plus d square plus f square ର ସ୍କୋୟାର। ଏଇଟା ତମର LHS part ବନିଲା ହେଲା। ଏବେ ଆମେ ଯିବା RHS ଦେଖିବା କଣ ଅଛି। ଦେଖିଲ AB plus CD, AB plus CD plus EF ର square, AB plus CD plus EF ର ସ୍କୋୟାର। ତ A ଜାଗାରେ ପକେଇବା BK into B, C ଜାଗାରେ DK into D plus E ଜାଗାରେ FK into F ର ସ୍କୋୟାର। ତ ଏଇଟା ହେଇଗଲା ପିଲେ B square K D square K plus F square K ର କଣ ହୋଲ ସ୍କୋୟାର। ତ ପିଲେ k common ନେଇ ଆସିଲେ b square plus d square plus f square ର ସ୍କୋୟାର, ତା ମାନେ k ର ହେଇ, ତା ମାନେ ଏଠି k ର ସ୍କୋୟାର ହବ, ତା ମାନେ ଏଠି ଲେଖୁଛି k ର ସ୍କୋୟାର ହବ into b square plus d square plus f square ର ବି ସ୍କୋୟାର ହବ। ଏଇଟା ତ RHS, ଇଏ ସର୍ ନୋ? ଏଠି LHS ଥିଲା, ଏଟା RHS। ବୁଝିପାରିଲ ପିଲେ? କ୍ଲିୟର? ଚାଲ, ଏଠି ସହିତ ତୁମମାନଙ୍କର କ୍ୱେଶ୍ଚିନ୍ ନମ୍ବର 10 ର ପାଞ୍ଚଟା ଯାକ ବିଟ୍ ଆମେ ସାରି ଦେଇଛେ। ଏବେ ଆମେ ଯିବା ପିଲେ କ୍ୱେଶ୍ଚିନ୍ ନମ୍ବର 11 କୁ। ଓକେ, ଚାଲ ଦେଖ କ୍ୱେଶ୍ଚିନ୍ ନମ୍ବର 11 କଣ ଅଛି ନା ABC କ୍ରମିକ ସମାନୁପାତୀ ହେଲେ ପ୍ରମାଣ କର ଯେ। କ୍ରମିକ ସମାନୁପାତୀ କହିଛି ମାନେ ABC ଆମେ କହିପାରିବା A by B is equal to B by C, ତ B square is equal to AC। ଏଇଟା ପିଲେ କ୍ରମିକ ସମାନୁପାତୀ ହେଲା, B square is equal to AC, understood? ଚାଲ ଫାର୍ଷ୍ଟ ବିଟଟା ଦେଖ, LHS କଣ ନା A ଅନୁପାତ C ମାନେ A by C, A divided by C, A divided by C ଅଛି। ଓକେ, ଆଚ୍ଛା ବାସ୍ ଏଟା ତ A divided by C same as ରଖିଦେବା, ଆକୁ ତ ଆଉ କିଛି କରିପାରିବା ନାହିଁ। RHS ଦେଖିଲ କଣ ଦେଇଛି ନା A square by B square ହେଲା। ତ A square କୁ A square B square ଜାଗାରେ ମୁଁ ପକେଇ ପାରିବି AC, ତ ଗୋଟେ A କଟେ ରହିଲା କେତେ A by C। ଦେଖ LHS ଅଛି already A by C, RHS ବି ଆସିଗଲା A by C। ତ ଆମେ ଏଠି କହିପାରିବା ପିଲେ LHS ବରାବର ଟୁ RHS ହେଲା। ଚାଲ ସେକେଣ୍ଡ ବିଟ୍ କୁ ଯିବା। ସେକେଣ୍ଡ ବିଟ୍ କଣ ଦେଇଛି ଦେଖ, ସେମ୍ ଦେଖ ଏଠି LHS A ଅନୁପାତ C ମାନେ A by C ରହିଗଲା, RHS ଟାକୁ ଆମେ କରିବା, କେବଳ RHS ଟାକୁ ପ୍ରୁଭ କରିବା।
A square plus B square ଅନୁପାତ B square plus C square। A square କୁ ଏ ସ୍କୋୟାର, ବି ସ୍କୋୟାର ଜାଗାରେ ପକାଅ AC, ବି ସ୍କୋୟାର ଜାଗାରେ ପକାଅ AC plus C square। ପିଲା, ଏଠୁ ଏ କମନ ଗଲେ ହେରି ରହିଲା ଏ ପ୍ଲସ୍ ସି, ଏଠୁ ସି କମନ ଗଲେ ହେରି A plus C। A plus C, A plus C କଟିଲା, ରହିଲା କେତେ ପିଲେ? A by C। RHS ବାହାରିଲା A by C, LHS already ଦେଇଛି କେତେ? ଏ ବାଇ ସି। ତା ମାନେ LHS ବରାବର ଟୁ RHS ହେଇଗଲା ପିଲେ, ହଁ ନା ନାଇଁ? ଚାଲ, ଇଏ ଗଲା ସେକେଣ୍ଡ ବିଟ୍। ତାପରେ ଯିବା ଆମେ ତୃତୀୟ ବିଟ୍ କୁ। କଣ ଦେଇଛି ଦେଖ, ତୃତୀୟ ବିଟ୍ ର LHS କଣ ଦେଇଛି ରେ ବାବୁ? ନା a square plus b square into b square plus c square। Okay, ଚାଲ ତାହେଲେ ଏ ସ୍କୋୟାର କୁ ଏ ସ୍କୋୟାର, ବି ସ୍କୋୟାର ଜାଗାରେ ଏସି ପକା, ବି ସ୍କୋୟାର ଜାଗାରେ AC plus C square। Yes or no? AC plus C square। ଏଠୁ କେତେ କମନ ଯିବ ପିଲେ? ନା ଏ କମନ ଗଲେ ହେରି ଏ ପ୍ଲସ୍ ସି। ଏଠୁ କେତେ କମନ ଯିବ ପିଲେ? ଦେଖିଲ, ଏଠୁ ଯିବ ହେରି ସି, ସି ପଡ଼ିଲେ ଏ ପ୍ଲସ୍ ସି। ତାହେଲେ AC into କଣ ହେଲା? ଏ ପ୍ଲସ୍ ସି ର whole square। Yes or no? AC into A plus C ର ହୋଲ ସ୍କୋୟାର। ଚାଲ RHS ଦେଖିବା। AB plus BC ର ହୋଲ ସ୍କୋୟାର। ପିଲେ, ଏ କୁ ଏ, ବି କୁ ବି, AB। ଦେନ୍ ପିଲେ, ଆଚ୍ଛା ଦେଖ, ଏଠି ଆମେ କରିପାରିବା ଆର ହୋଲ ସ୍କୋୟାର, ତା ମାନେ ଏ ର ସ୍କୋୟାର ଇଣ୍ଟୁ ବି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ଇଣ୍ଟୁ ସି ର ସ୍କୋୟାର। ଅଦରୱାଇଜ ଏଠି ଏ ପ୍ଲସ୍ ବି ର ହୋଲ ସ୍କୋୟାର ପକେଇକି ବି ତମେ କରିପାରିବ ପିଲେ। ଆଚ୍ଛା ଦେଖିବା, ଏଇଟା ଏ ସ୍କୋୟାର ମତେ ଦରକାର ନାଇଁ କି? ବି ସ୍କୋୟାର ଜାଗାରେ ମୁଁ ପକେଇବି AC plus B square ଜାଗାରେ ଏସି ପକେଇବି ଇଣ୍ଟୁ ସି ସ୍କୋୟାର। ପିଲେ, ଇଏ ହେଇଗଲା a cube into c plus a c cube। Okay, a c cube, ଠିକ ଅଛି। ତ ଦିଟାକୁ ଦେଖ, ଏଠି କମନ କେତେ ଆସିଯିବ କହିଲ? ଏ ଅଛି ସ୍ମଲେଷ୍ଟ, ସି ଅଛି ସ୍ମଲେଷ୍ଟ। ଏଠି ରହିଗଲା ପିଲେ କେତେ କହିଲ? ଏଠି ରହିଗଲା ଏ ସ୍କୋୟାର, ଏଠି ରହିଗଲା ପିଲେ c square। A square plus c square। ପିଲେ, ଆମର ତ ଅଛି ଏ ପ୍ଲସ୍ ସି ର whole square. Okay, a plus c ର ହୋଲ ସ୍କୋୟାର। ଆଚ୍ଛା, ଏସି ଯଦି ସେଠୁ କମନ ଆସିଯିବ, a square into c square ହେଇଯିବ। ତ କୋଉଠି ଅସୁବିଧା ରହିଲା ପିଲେ? Just look out, just look out, just look out, just look out ପିଲେ, କୋଉଠି ଆମର ଭୁଲ ରହିଲା? କୋଉଠି ଆଉ ଭୁଲ ରହିଗଲା ପିଲେ? ଦେଖ ପିଲେ, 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 ଗୋଟେ ମିନିଟ୍ ରହିଲା। ଏଠି ଏସି ଆସିଲା ନା? ଏସି ଜାଗାରେ ଆମେ ଯଦି ବି ସ୍କୋୟାର ପକେଇବା, ଦେନ୍ ଏ ପ୍ଲସ୍ ସି ର ହୋଲ୍ ସ୍କୋୟାର ପକେଇବା, ୟେସ୍ ଅର୍ ନୋ? ଏ ପ୍ଲସ୍ ସି ର ହୋଲ୍ ସ୍କୋୟାର ପକେଇବା, ଦେନ୍ ମୁଁ ଏଇଟାକୁ କରିପାରିବି ପିଲେ, ଏଇଠି ପ୍ରୁଭ୍ ହେଇଯିବ ପୁରା, RHS ହେଇଯିବ। ଏଇଟାକୁ ମୁଁ କରିପାରିବି b whole into a plus c ର, b whole into a plus c ର ହୋଲ୍ ସ୍କୋୟାର। ତା ମାନେ ବି ର square b square, a plus c ର ହୋଲ୍ ସ୍କୋୟାର ଏ ସ୍କୋୟାର। ଏଇଟାକୁ ମଲ୍ଟିପ୍ଲାଏ କରିଦେଲେ ଏ ବି ପ୍ଲସ୍ ବି ସି ର ହୋଲ୍ ସ୍କୋୟାର ଆସୁନି? ଏ ବି ପ୍ଲସ୍ ବି ସି ତ ମତେ RHS ଦେଇଛି ବେଲେ କାଢିବା କିଛି ଦରକାର ହିଁ ନାହିଁ। କ୍ଲିୟର? କିଛି ବି ଦରକାର ନାହିଁ। ବୁଝା ପଡ଼ିଲା? ଦେଖ, ଏଠି ମୁଁ AC a into c a plus c multiply କଲି। ଇଏ ଏସି ଜାଗାରେ ଏସି ର ଭ୍ୟାଲୁ କ'ଣ ଅଛି? ବି ସ୍କୋୟାର। ତ ମୁଁ ଏଠି b square into a plus c ର ହୋଲ୍ ସ୍କୋୟାର ମଲ୍ଟିପ୍ଲାଏ ଅଛି, ତ ମୁଁ କ'ଣ କଲି? ସ୍କୋୟାରଟା କମନ ନେଇଗଲି, b whole into a plus c ର ହୋଲ୍ ସ୍କୋୟାର। ତା ମାନେ ଏବେ ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି ୟୁଜ କରିଦେଲି, b a plus b c ର ହୋଲ୍ ସ୍କୋୟାର, ଯୋଉଟା ମତେ RHS ରେ ଅଛି। ବୁଝା ପଡ଼ିଲା ପିଲେ? କ୍ଲିୟର? ୟେସ୍ ଅର୍ ନୋ? ଚାଲ ଏବେ ଯିବା ଆମେ ଫୋର୍ଥ ବିଟ୍ କୁ। ଫୋର୍ଥ କ'ଣ ଦେଇଛି ଦେଖ। LHS 2a plus 3b divided by 3a plus 2b। Okay, 3a plus 2b। ତ ପିଲେ, 2a କୁ 2a, ପ୍ଲସ୍ ରହିଯା, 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 ରହିଯା ରେ ବାବୁ। 2a plus 3b, yes or no? 2a plus 3b then equal to 2b plus 3c divided 3b plus 2c. Okay, 2c, 2a plus 3b। ପିଲେ, ଆମେ ଗୋଟେ କାମ କରିବା, ଆମେ ଗୋଟେ କାମ କରିବା। ଆମେ ମାନେ ଯଦି ଦେଖ, ଆମେ ଗୋଟେ କାମ କରିବା ଇନ the sense, ଏ କ୍ୱେଶ୍ଚିନରେ 2a plus 3b, 3a plus 2b ଅଛି। ଓକେ, ତ ମତେ କୌଣସି ଜାଗାରେ, ମତେ ତ କେବଳ b square is equal to ac ର ଭ୍ୟାଲୁ ଜଣା ଅଛି। ତ ମୁଁ କ'ଣ କରିବି? ଉଭୟ ପାର୍ଶ୍ୱରେ ବି ମଲ୍ଟିପ୍ଲାଏ କରିବି। ଉଭୟ ପାର୍ଶ୍ୱରେ ବି ମଲ୍ଟିପ୍ଲାଏ କଲେ ଏଇଟା ହେଇଯିବ 2a plus 3b। Then ଏଠି ବି ବି ମଲ୍ଟିପ୍ଲାଏ କରିବି ବୋଥ ଲବ ଆଉ ହରରେ, ହେଲା। ତାହେଲେ ଏଇଟା ହେଇଯିବ 2ab plus 3b into 3b square by ଏଇଟା ହେଇଯିବ 3ab plus 2b square। ପିଲେ, 2b square, okay, 2ab plus 3b square ଜାଗାରେ ମୁଁ ପକେଇ ପାରିବି କେତେ? Ac by 3ab plus 2b square ଜାଗାରେ ପକେଇ ପାରିବି ac। Yes or no? ପିଲେ, ଏଠି a a common ଅଛି, ନେଇ ଆସ। ରହିଲା କେତେ? 2b plus 3c। ପିଲେ, ଡିନୋମିନେଟରରେ ବି a a common ଅଛି, ନେଇ ଆସ। ରହିଲା କେତେ? 3b plus 2c। ତ a a କଟିଗଲା ପରେ ରହିଲା କେତେ ପିଲେ ନା 2b plus 3c by 3b plus 2c। 2b plus 3c, ଦେଖିଲ, ଏ ତ ଅଛି 2b plus 3c by 3b plus 2c, ଯୋଉଟା କି ମୋର RHS। ବୁଝିପାରିଲ? କ୍ଲିୟର ହେଲା? ବୁଝିପାରିଲ ତ? ହେଲା। ମତେ ଏଠି ଯାହା ଦତ୍ତ ଅଛି, ଯାହା ଗିଭେନ ଅଛି, ସେଇଟା ଆଣିବା ପାଇଁ ହେଲେ ମତେ କଣ କରିବା ପାଇଁ ପଡେ, ସେଇଟା ହିଁ ମୁଁ କରିଛି ବାସ୍। ହେଲା। ତ ଏଥି ସହିତ ତମର 11 ନମ୍ବର କ୍ୱେଶ୍ଚିନ୍ ପିଲେ ସରିଲା। ଦେନ୍ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 12କୁ। କ୍ୱେଶ୍ଚିନ୍ ନମ୍ବର 12କୁ ଯିବା। ଓକେ, 12 ନମ୍ବର ଦେଇଛି ଏ ବି ସି ଡି କ୍ରମିକ ସମାନୁପାତି ହେଲେ, ହେଲା, ତାହେଲେ a by b is equal to b by c is equal to c by d। ତ ଏଥିରୁ ମତେ କଣ କଣ ଡାଟା ମିଳିଯିବ ପିଲା ଦେଖିଲ ନା, ଗୋଟେ ମିଳିଯିବ ଦେଖ b square is equal to ac, ଆଉ ଗୋଟେ ମିଳିଯିବ c square is equal to କଣ ନା BD, ଆଉ ଗୋଟେ ମିଳିଯିବ ପିଲେ ଏଇ ଦିଟା a by b equal to c by d କଲେ ମତେ ମିଳିଯିବ AD is equal to BC, AD is equal to BC। ଏତିକି ଡାଟା ମତେ ଏ କ୍ରମିକ ସମାନୁପାତିରୁ ମତେ ମିଳିଗଲା। ABCD ଯଦି କ୍ରମିକ ସମାନୁପାତି ହେଲା, ଦେନ୍ ମତେ ଏତିକି ଡାଟା ପିଲେ ମିଳିଲା। ଓକେ, ତ ପିଲେ ଚାଲ ଏବେ ପ୍ରୁଭ କରିବା। ତ ଫାର୍ଷ୍ଟ ବିଟା ତମମାନଙ୍କ ପାଖରେ ରଖିଛି ପିଲେ, b plus c into b plus d, ଏଇଟା ପିଲେ ତମର LHS। ପିଲେ, b plus c multiply କର, b into b ଯେ କେତେ? B square, ଦିଟାକ binomial term। Then b into d ଯେ କେତେ? BD plus c into b, CB plus CD। ହେଲା, b square ଜାଗାରେ ମୁଁ AC ପକେଇଦେବି, ହେଲା, BD କୁ BD ରଖିଦେବି, ପ୍ଲସ୍, ଆଚ୍ଛା, BD କୁ BD plus ଦେଖ CB ବା BC ଜାଗାରେ ମୁଁ AD ପକେଇଦେବି, ପ୍ଲସ୍ କଣ CD, plus CD। ଦେଖି କମନ ନେଲ ପିଲେ, ଇଏ AC ଆଉ AD କି ନିଅ, BD ଆଉ CD କି ନିଅ, ରିଆରେଞ୍ଜ କରିଦେଲେ AC plus AD plus BD plus CD। ଏଠୁ A common ଗଲେ ହେରି ପିଲେ ରହିଲା ମୋର କେତେ? C plus D plus ଏଠୁ D common ଗଲେ ହେରି B plus C, B plus C, B plus C। ନାହିଁ ନାହିଁ, रुक जा, रुक जा, रुक जा, एक बार, एक बार रुक जा मेरे बाबू। ଆମକୁ ପେରିଂ କରିବାକୁ ପଡିବ। ତ ଇଏ A କୁ AC plus AD plus, ଆମେ ତ ସେଇଟା କରିଛେ ନାଇଁ କି? AC କୁ CD ଜାଗାରେ କର, AC plus CD and BD plus AD କର। ଏଠୁ କମନ ଯିବ ପିଲେ C, ରହିଲା କେତେ? A plus D।
ଏଠୁ କମନ ଗଲା କେତେ? ବି। ରହିଲା କେତେ? ଏ ପ୍ଲସ୍ ଡି। ହେଲା, ତାହେଲେ ଗୋଟେ ପିଲା ଆସିଗଲା ଏ ପ୍ଲସ୍ ଡି, ଆଉ ଗୋଟେ ଆସିଲା କେତେ? ସି ପ୍ଲସ୍ ବି ବା ବି ପ୍ଲସ୍ ସି। ଦେଖିଲ, ସି ପ୍ଲସ୍ ଡି। ଆଚ୍ଛା, A plus D is equal to B plus C। ଆଚ୍ଛା, ଏତିକି ଆସିଲା ତ। ଚାଲ, RHS ଟାକୁ ପ୍ରୁଭ କର ପିଲେ। LHS ଏତିକି ଆସିଛି ତ RHS ଟାକୁ ପ୍ରୁଭ କର, ଦେଖିବା ଆସିଯିବ। ୟେସ୍ ଅର୍ ନୋ? RHS ବି ପ୍ରୁଭ କର, ଦେଖିବା ଆସିଯିବ। ବୁଝା ପଡୁଛି ନା ନାଇଁ? ହେଲା, LHS କୁ ପ୍ରୁଭ କରିଛ, RHS କୁ ପ୍ରୁଭ କର, ଦେଖା ଆସିଯିବ। BD plus, okay. ଚାଲ ପିଲେ, କରି ଚାଲ। କର ପିଲେ, ଆସୁଛି କି ନାହିଁ ଦେଖିବା। LHS equal to RHS। ଚାଲ ପିଲେ, କର ଜଲ୍ଦି, ଦେଖିବା ଆସୁଛି କି ନାହିଁ। ତାପରେ RHS ଟା କରି ଚାଲ। RHS କ'ଣ ଅଛି ଦେଖିଲ ନା, ଏ ସି ପ୍ଲସ୍ ଏ। ଆଚ୍ଛା, ଆମର ଆସିଲା B square plus BD plus BC plus CD, BC plus CD। ଏତିକି ହିଁ ରଖିବା, ଏତକ ଲିଭା। ବି ସ୍କୋୟାର ଜାଗାରେ ପକାଅ କେତେ? AC, AC। B square ଜାଗାରେ AC ପକେଇଲି, ପ୍ଲସ୍ ବିଡି କୁ ବିଡି, ପ୍ଲସ୍ ବିସି କୁ ବିସି, ପ୍ଲସ୍ ସିଡି କୁ ସିଡି। ଏତିକି ରଖିକି ଚାଲିବା, ଦେଖିବା RHS କ'ଣ ଅଛି ନା C plus A into C plus D। ତ C square plus CD plus AC plus AD। Okay, C square ଜାଗାରେ ପକେଇ ଦିଅ BD, ଏଠି BD ଅଛି, ଏଠି BD ପଳେଇ ଆସିଲା, ପ୍ଲସ୍ ଏଠି CD ଅଛି, ଏଠି ବି CD ଆସିଗଲା, ପ୍ଲସ୍ AC, ଏଠି AC ଅଛି, AC ଆସିଗଲା, ପ୍ଲସ୍ ଏଠି AD ଜାଗାରେ ମୁଁ BC ପକେଇଦେବି। ଦେଖିଲ, BD କୁ BD, CD କୁ CD, AC କୁ AC, BC କୁ BC, ବାସ୍ ଦିଟାକୁ ଇକ୍ୱାଲ ହେଇଗଲା। RHS is equal to LHS proved। Clear? ବୁଝିପାରିଲେ? ଏତେ ପାଲା କିଛି କରିବା ଦରକାର ନାହିଁ। ସେକେଣ୍ଡ ବିଟ୍ କୁ ଚାଲ। ସେକେଣ୍ଡ ବିଟ୍ କୁ, ସେକେଣ୍ଡ ବିଟ୍ ମୁଁ କଣ ଦେଇଛି ଦେଖ ନା, A by C, A by C, A by C, A divided by C ଦେଇଛି, ରଖ ସେମିତି। RHS ଟାକୁ ଆମେ ଧରିବା, RHS ଟାକୁ ଧରିବା। LHS ତ A by C ଅଛି, ରଖ A by C। RHS ଧରିବା କେତେ ଅଛି ନା A square minus B square plus C square divided by B square minus C square plus D square। Okay, ତାହେଲେ A square କୁ A square ତ ମୁଁ ସେମିତି ରଖିପାରିବି, B square ଜାଗାରେ ମୁଁ ପକେଇ ପାରିବି AC, yes or no, plus C square ଜାଗାରେ ମୁଁ ପକେଇ ପାରିବି BD divided by B square ଜାଗାରେ ପକାଅ AC minus C square ଜାଗାରେ ପକାଅ BD plus D square, D square। Okay, ତ ଏଠି କମନ କିଏ ଯିବ? ଏଠି A ଅଛି, ଏଠି A ଅଛି। ଆଚ୍ଛା, ଚାଲ ପିଲେ, ଏଠି A square minus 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 AC କୁ AC ରଖିବା। ଓକେ, ପିଲେ, ଗୋଟେ କାମ କରିବା, A square B square plus C square, A square minus B square plus C square, ଦେନ୍ ତଳେ ଅଛି b square plus c square, b square minus c square plus d square, plus d square। ମତେ ଏ ବାଇ ସି ଆଣିବାର ଅଛି। ଓକେ, ବିଡି କୁ ମୁଁ ସି ସ୍କୋୟାର ରଖିପାରିବି। ଆଚ୍ଛା, ଦେନ୍ ଗୋଟେ କାମ କରିବା। ଆମେ ଏଠି ଯୋଉ ସି ସ୍କୋୟାର ଜାଗାରେ ବିଡି ପକେଇଛେ ପିଲେ, ସି ସ୍କୋୟାର ଜାଗାରେ ଯୋଉ ବିଡି ପକେଇଛେ, ସେ ସି ସ୍କୋୟାରକୁ ଆମେ ସେମ୍ ଆଜ୍ ରଖିଦେବା ପିଲେ। ଓକେ, ସେମ୍ ଆଜ୍ ରଖିଦବା। ଠିକ ଅଛି, ସେମ୍ ଆଜ୍ ରଖିଦବା। ରଖିଲା ପରେ ଦେଖିବା ଆମର କ'ଣ ହଉଛି। ଓକେ, ରଖିଲା ପରେ ଦେଖିବା ଆମର କ'ଣ ହଉଛି। ଚାଲ ପିଲେ, ଏଠି ମୁଁ ଯଦି ଗୋଟେ କାମ କରିବା, a square minus b square ଜାଗାରେ ମୁଁ ଏସି ପକେଇବି, ପ୍ଲସ୍ ସି ସ୍କୋୟାର ରଖିବି। ଏଠି ବି ସ୍କୋୟାର ଜାଗାରେ ଏସି ପକେଇବି, minus c square, okay, plus d square କୁ ଡି ସ୍କୋୟାର ରଖିବି। ତ ଏଠୁ ଏ କମନ ଆସିଲେ a minus c plus c square, ଏଠୁ ସି କମନ ଆସିଗଲେ a minus c plus d square। Okay, ତ a minus c, a minus c କଟିଯିବ, ରହିଗଲା କିଏ ନା a by a plus c square by c plus d square। Okay, c square ଜାଗାରେ ବିଡି ପକେଇଦବା। ଓକେ, ନାଇଁ, ହବନି ପିଲେ, ଆସିବ ନାହିଁ ପିଲେ, ଆସିବ ନାହିଁ, ପ୍ରୁଫ ଆସିବ ନାହିଁ ପିଲେ ଏଇଟା। ତ ଆକୁ ଆଉ କ'ଣ ବିକଳ୍ପ ସମାଧାନରେ କରିପାରିବା? ଏ ବାଇ ସି ଦେଇଛି ନାଇଁ କି? A by c, a divided by c ଦେଇଛି, then a square minus b square। ଆଚ୍ଛା ପିଲେ, ଆମେ ଯଦି ଏମିତି କରିବା, ଆମକୁ ଏଟା କ୍ରମିକ ସମାନୁପାତି ଦେଇଛି। ଯଦି ଆମେ a by b is equal to b by c is equal to c by d କୁ k ମାନିବା, ତାହେଲେ a by b କେତେ ହବ ପିଲେ? K। B by c କେତେ ହବ? K। C by d B k ହେଇଯିବ। ତ ଏଠି a କେତେ ହେଇଯିବ ପିଲେ? BK। B କେତେ ହେଇଯିବ ପିଲେ? CK and C ହେଇଯିବ ପିଲେ DK। ଏତିକି କାଢି କଣ୍ଡିସନରୁ LHS A by C ନା, A ହେଲା BK by C ହେଲା କେତେ? DK। ତାହେଲେ K K କଟିଲା, ରହିଲା B by D। ଏଟା ଆମର LHS। RHS କ'ଣ ଅଛି ପିଲେ ଦେଖିଲ? A square minus b square plus c square divided by b square minus c square plus d square। ପିଲେ ଦେଖ, ଏ ଜାଗାରେ ମୁଁ ପକେଇବି କ'ଣ? BK ର ହୋଲ ସ୍କୋୟାର। ବି ଜାଗାରେ ପକେଇବି କ'ଣ? CK ର ହୋଲ ସ୍କୋୟାର ପ୍ଲସ୍ ସି ଜାଗାରେ ପକେଇବି DK ର ହୋଲ ସ୍କୋୟାର ଡିଭାଇଡେଡ ବାଇ ଏଠି ବି ଜାଗାରେ ପକେଇବା ଆମେ CK ର ହୋଲ ସ୍କୋୟାର, ସି ଜାଗାରେ ପକେଇବା DK ର ହୋଲ ସ୍କୋୟାର ପ୍ଲସ୍ କ'ଣ ପିଲେ? D square। Okay, plus d square। ଚାଲ, ଏଇଟା ହେଇଯିବ b square k square minus c square k square plus d square k square divided by c square k square minus d square k square plus d square। Okay, ତ ଉପରୁ ପିଲେ k square ପଳେଇ ଆସିଲା common, b square minus c square plus d square, okay, divided by ତଳୁ ଏ ଦିଟାରୁ k square common ଆସିଲେ c square minus d square plus d square plus d square। Okay, k square k square କଟିଯିବ। ମତେ b by d ଦରକାର ଥିଲା। B by d, I need b by d। Okay, ତ କ'ଣ ହଉଛି ପିଲେ? ଆସୁନାହିଁ କ'ଣ ପାଇଁ? ଆସୁନାହିଁ କ'ଣ ପାଇଁ? What is problem? ଠିକ ଅଛି, ଏଇଟାକୁ ଦେଖିବା, ଏ କ୍ୱେଶ୍ଚିନ୍ଟାକୁ ଆମେ ଟିକେ ଦେଖିବା କ'ଣ ହଉଛି। ଠିକ ଅଛି, ତ ଚାଲ ପିଲେ, ନେକ୍ସଟ ଥାର୍ଡ ନମ୍ବର ବିଟ୍ଟାକୁ ଯିବା। ଥାର୍ଡ ବିଟ୍ଟାକୁ ତମେ ଟ୍ରାଏ କର, ନହେଲେ ମତେ ପଚାରିବ ପିଲେ, ହେଲା। ଥାର୍ଡ ଦେଇଛି, LHS କ'ଣ ଦେଇଛି ନା AB plus CD by AD minus CD by AD minus କ'ଣ CD। Okay, ତ AB plus CD, ଏ ଜାଗାରେ କୁ A, AB plus CD, B square ଦେଇଛି, B square ଦେଇଛି। ଆଚ୍ଛା, ମତେ RHS ଟା ନେଇକି ଦେଖିବା ପିଲେ କ'ଣ ହଉଛି। RHS ମୁଁ ଯଦି ନେଇକି ଦେଖିବି, B square plus D square by B square minus D square। ତ B square ଜାଗାରେ ପକାଅ AC plus D square, ଏଠି ପକାଅ AC minus D square। କି ତମେ ଆକୁ ଆଇଡେଣ୍ଟିଟି ଯଦି ତଳଟା ମୁଁ ପକେଇଦେବି, AC plus D square, AC minus D square, ତ ଏଠି କିଛି ତ ଆମକୁ ଆସିବ ହିଁ ନାହିଁ। ଆଚ୍ଛା, AB plus CD, AB plus CD, AB plus CD, ତ ଏଠି ଆମକୁ କେ ମାନିକି ନେବା ପାଇଁ ପଡ଼ିବ ପିଲେ। ଯଦି ଆମେ କେ ମାନିକି ନେଇକି ଚାଲିବା, ଦେନ୍ ହେଇପାରିବ। ଏଇଟା ତ ଗୋଟେ କଣ୍ଡିସନ ରଖିଛେ, କ୍ରମିକ ସମାନୁପାତି କହିଛେ, ତ କେ ମାନିକି ବି ଚାଲିପାରିବ ତମେ, ହେଲା। ଦେଖିବା, ଏଠି ତ ବନିବନି କିଛି। A by B is equal to B by C is equal to C by D is equal to K ହେଇଗଲେ ଏ ହେଇଯିବ କେତେ? BK, B ବି ହେଇଯିବ ପିଲେ CK and C ବି ହେଇଯିବ DK, ହେଲା। ତାହେଲେ LHS ମୋର କେତେ ଅଛି ପିଲେ ନା AB plus CD by AB minus CD। ଏ ଜାଗାରେ ପକାଅ ପିଲେ BK into B plus C ଜାଗାରେ ପକାଅ DK into D divided by ଏ ଜାଗାରେ ଆମେ ପକେଇ ପାରିବା BK into B minus C ଜାଗାରେ ପକେଇ ପାରିବା DK into D। ତ ଏଇଟା ହେଇଯିବ B square K plus D square K, okay, divided by ଏଇଟା ହେଇଯିବ B square K minus D square K। ତ ନ୍ୟୁମରେଟରରୁ କମନ ଯିବ ହରି K ପଳେଇଲେ B square plus D square, ଡିନୋମିନେଟରରୁ K ଗଲେ B square minus D square। ତ K K କଟିଗଲା, ତ B square plus D square by B square minus D square, ଯୋଉଟା କି ମୋର କ'ଣ ପିଲେ? RHS ହେଲା, ପ୍ରମାଣିତ। ତ କିଛି କିଛି କୋଶ୍ଚିନ୍ ବି ତମେ କେ ନେଇକି କଲେ କରିପାରିବ। କ୍ରମିକ ସମାନୁପାତି ଦେଇଛି ନା, କେ ନେଇକି ବି କରିପାରିବ ପିଲେ। କ୍ଲିୟର? ଚାଲ, ଇଏ ପିଲେ ସରିଲା ତୁମମାନଙ୍କର question number third bit, okay। ଇଏ ରହିଲା ଥାର୍ଡ ବିଟ୍। ଦେନ୍ ଆମେ ଯିବା ଫୋର୍ଥ ବିଟ୍। ଫୋର୍ଥ ବିଟ୍ରେ ଦେଇଛି ଏ ମାଇନସ୍ ବି ଓ ସି ମାଇନସ୍ ଡି ର ମଧ୍ୟ ସମାନୁପାତି ହେଉଛି ବି ମାଇନସ୍ ସି। ତ ଆମେ ଏଇଟାକୁ ଏମିତି କରିପାରିବାନି ଆଇବି, ଏ ମାଇନସ୍ ବି ଅନୁପାତ ବି ମାଇନସ୍ ସି ସମାନୁପାତ ବି ମାଇନସ୍ ସି ଅନୁପାତ ସି ମାଇନସ୍ ଡି। ତ ଏଇଟାକୁ ଆମେ କରିପାରିବା A minus B by B minus C is equal to B minus C by C minus D। LHS equal to RHS ଏବେ କରିପାରିବା। ଦେଖ, that implies ଏ ପାର୍ଟଟା ଦେଖ, ଏ ଜାଗାରେ ମୁଁ ବିକେ ପକେଇବି ମାଇନସ୍ ବି ଆଣ୍ଡ ବି ଜାଗାରେ ମୁଁ ପକେଇବି ସିକେ ମାଇନସ୍ ସି, Yes or no? ତ ଏଠୁ ବି କମନ ଗଲେ ହେରି କେ ମାଇନସ୍ ୱାନ୍, ଏଠୁ ସି କମନ ଗଲେ ହେରି କେ ମାଇନସ୍ ୱାନ୍। RHS ଟା ଦେଖ କ'ଣ ଅଛି ନା B minus C by C minus D। B ଜାଗାରେ ପକାଅ CK minus C and C ଜାଗାରେ ପକାଅ DK minus D। ତ ସି କମନ ଗଲେ K minus one and D common ଗଲେ K minus one, K minus one, K minus one କଟିଲା, ସି ବାଇ ଡି। ଏଇଟା ପିଲେ କେତେ? B by C, B by C। ତ B by C is equal to C by D, B by C is equal to C by D, okay। B by C is equal to C by D, B by C is equal to C by D, B by C is equal to C by D। But ହଁ, ତା ମାନେ B ଅନୁପାତ C, ହଁ, ଏମିତି ବି ଆମେ କରିପାରିବା। ଦେଖ, ସେ ପ୍ରଥମରେ ଆସିଲା B ଅନୁପାତ C, ସେକେଣ୍ଡ ଆସିଲା କେତେ ପିଲେ? C ଅନୁପାତ D। ତା ମାନେ B ଆଉ D ର ମଧ୍ୟ ସମାନୁପାତି କିଏ ପିଲେ? C ବୋଲିକି ଆମେ କହିପାରିବା। ତ ବି ଜାଗାରେ ବୁଝିପାରୁଛ? Yes or no? Understood or not ପିଲେ? କ୍ଲିୟର? କ୍ଲିୟର ହେଲା ତ? ଆରେ ହଁ ନା ନାଇଁ ପିଲେ? ଓକେ। ନା ଆଉ କ'ଣ କରିପାରିବା ଆମେ କହିଲ? ଆଉ କ'ଣ କରିପାରିବା? ଅଦରୱାଇଜ ଏ କୋଶ୍ଚିନ୍ରେ ତମେ ଆଇଭି ବିଟ୍ରେ, ଆଇଭି ବିଟ୍ଟାକୁ ତମମାନେ ଏ କଣ୍ଡିସନ ପକେଇ ବି କରିପାରିବ। ଦେଖ, ଆମେ କରିଯିବା, ଚାଲ ଦେଖିବା। ଓହୋ, ଲିଭେଇଦେଲି। ହଉ, ଠିକ ଅଛି, ଠିକ ଅଛି। ଆଇଭି ବିଟ୍ରେ କ'ଣ ଦେଖିବା? ଦେଇଛି ଏ ମାଇନସ୍ ବି ଓ ସି ମାଇନସ୍ ଡି ର ମଧ୍ୟ ସମାନୁପାତି ବି ମାଇନସ୍ ସି। ତ ଏ ମାଇନସ୍ ବି ବାଇ ଗୋଟେ ହବ C minus D is equal to, sorry, by ହବ B minus C, then C minus, sorry, B minus C divided by C minus D. Okay, ତାହେଲେ ପିଲେ ଏଇଟା ହେଇଯିବ A minus B into C minus D ନାଇଁ କି, is equal to B minus C ର whole square. Okay, B minus C ର ହୋଲ୍ ସ୍କୋୟାର। ଏଇଟାକୁ ଦେଖ, AC minus AD minus BC plus BD। ଏଇଟା B minus C ର ହୋଲ୍ ସ୍କୋୟାର କହିଲେ B square plus C square minus 2BC। ତ ପିଲେ ଏଠି AC ଜାଗାରେ ଦେଖିଲ ପିଲେ, AC ଜାଗାରେ ମୁଁ ଏଠି B square ପକେଇ ପାରିବି, ଓକେ, ମାଇନସ୍ ଇଏ AD ଜାଗାରେ BC ପକେଇ ପାରିବି, ଇଏ BC କୁ BC plus BD ଜାଗାରେ C square, ଏପଟେ ରହିଲା ପିଲେ B square plus C square minus 2BC। ତ ପିଲେ B square minus BC minus BC minus 2BC plus C square is equal to, ଦେଖ, B square plus C square minus 2BC। ଦେଖିଲ, ବରାବର ଆସିଗଲା। ତ LHS ବରାବର ଟୁ RHS ହେଇଗଲା। ଠିକ ଅଛି, ଚାଲ ତାପରେ ଯିବା ଆମେ କ'ଣ ଭି ବିଟ୍ଟାକୁ। ପିଲେ ଭି ବିଟ୍ଟା ବି ତମେ ସେମିତି କରିବ, ହେଲା, ମୁଁ ଆଉ କରୁନି। V and VI, V and VI same, ତମମାନଙ୍କୁ ମୁଁ ହୋମୱାର୍କ ଦେଇଦେଲି। ଓକେ, ଦେନ୍ ମୁଁ ଯିବି 13 ନମ୍ବର କ୍ୱେଶ୍ଚିନ୍। ଦେନ୍ ମୁଁ ଯାଉଛି ପିଲେ କ୍ୱେଶ୍ଚିନ୍ ନମ୍ବର 13। ଓକେ, କ୍ୱେଶ୍ଚିନ୍ ନମ୍ବର 13ଟା ଆମେ ନେକ୍ସଟ କ୍ଲାସରୁ ଷ୍ଟାର୍ଟ କରିବା। ଏଇଠି ଆମେ ଆଜିର କ୍ଲାସଟାକୁ ଦ ଏଣ୍ଡ କରିବା। ଓକେ, ଦ ଏଣ୍ଡ କରିବା। ତ ଆଜି ଆମେ ପଢିଲେ ପିଲେ କ୍ୱେଶ୍ଚିନ୍ ନମ୍ବର 10, 11 ଆଣ୍ଡ 12, 10, 11 ଆଣ୍ଡ 12। ନେକ୍ସଟ କ୍ଲାସରେ ଆମେ କ୍ୱେଶ୍ଚିନ୍ ନମ୍ବର 13 ଠୁ ଷ୍ଟାର୍ଟ କରିବା। 13 ଅନୱାର୍ଡ ଯାହା ଅଛି ନେକ୍ସଟ କ୍ଲାସରେ ପିଲେ ଆମେ ଷ୍ଟାର୍ଟ କରିବା। ସୋ ଆଜିର କ୍ଲାସଟିକୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା ପିଲେ। ଯଦି କ୍ଲାସ ଭଲ ଲାଗିଛି ଦେନ୍ ଫିଡବ୍ୟାକ୍ ଦେବା ପାଇଁ ବିଲକୁଲ ବି ଭୁଲିବନି, ଏବଂ ଯେଉଁମାନେ ନୂଆ ଆସୁଛ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କର ପିଲେ। So thank you all my dear student and that's all for today. Jai Jagannath. Have a nice day. Thank you.